ଘରେ ଘରେ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କ ପୁଳା ପୁଳା ଯୋଜନା, ହେଲେ ବାସ୍ତବରେ ଏହି ଯୋଜନା ଲୋକଙ୍କ କାମରେ ଆସୁନି। ମାଲକାନଗିରି ତୋଟାଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ଦେଖିଲେ ଏହି ଉକ୍ତି ସତେ ମନେ ହେଉଛି। ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତର ତୋଟାଗୁଡ଼ା ଗ୍ରାମବାସୀଙ୍କୁ ପିଇବା ପାଇଁ ବିଶୁଦ୍ଧ ପାଣି ମୁନ୍ଦାଏ ମିଳିପାରୁନି। ଫଳରେ ବାଧ୍ୟ ହୋଇ ଏମାନେ ଦୂଷିତ ଚୁଆଁ ପାଣି ପିଉଛନ୍ତି। ଗାଁରେ ରହିଛି ତିନୋଟି ଟ୍ୟୁବୱେଲ୍ ଓ ଗୋଟିଏ ସୋଲାର ବୋରୱେଲ୍ ପାଣି ଟାଙ୍କି। ସେଥିମଧ୍ୟରେ ଦୁଇଟି ଟ୍ୟୁବୱେଲରେ ପାଣି ନଥିବାରୁ ଅଚଳ ହୋଇ ପଡ଼ି ରହିଛି। ତେଣୁ ଏବେ ଚୁଆଁ ପାଣି ହିଁ ଗ୍ରାମବାସୀଙ୍କ ଏକମାତ୍ର ସାହା ଭରସା।
ପାନି ଅସୁବିଧା ଖାଇବାକେ। ସେ ମାଷ୍ଟର ତ ପାନି ଦେଲେ ତ ସେ ଟାଙ୍ଗିର ପାନି ଖାଇଲା ପରା, ନହେଲେ ତ ନା ଏ ଖାଦ ମାଟି ସେ ପାନି ସଙ୍ଗେ ସେ ଖାଇଲେ ତ ଆମକେ ମୂଲିଆ ଦାରି ଦେଲାନି କି ରୋଗୀ ଦାରଲାନି। ଏଟା କେସେ ଆମ ଗାଁ ଗୋଟେ ପାନି ଦେଅ ଜଡ଼େ ବୋରିଂ ଅଛି ଛିଡ଼ିଗଲା, ଅସୁବିଧା ହେଇଗଲୁନି ତ।
ଖରା ହେଉ କି ବର୍ଷା, ରାତି ପାହିଲେ ଗ୍ରାମବାସୀଙ୍କୁ ପ୍ରଥମେ ପାନୀୟ ଜଳ ବିଷୟରେ ଚିନ୍ତା କରିବାକୁ ପଡୁଛି। ପାନୀୟ ଜଳ ଅଭାବରୁ ଗୋଳିଆ ଚୁଆଁ ପାଣି ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଦୂଷିତ ପାଣି ପିଇ ସେମାନଙ୍କ ଦେହ ଖରାପ ହେଉଥିବା ବେଳେ ଖରା ହେଲେ ପିଇବା ପାଣି ମିଳିବା କାଠିକର ପାଠ ହେବ। ସେପଟେ ପାଣି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଓ ଚିତ୍ରକୋଣ୍ଡ ବିଡିଓଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
କାହାକୁ କହିଲେ ସେ କିଏ ମିଶା ଦେଉନାହାନ୍ତି, ଆଉ ଆସିକରି ବନାଇ ଦେଉନାହିଁ। ସେମିତି ଅସୁବିଧା ହେଇଯାଇଛି ଆମ ଟୋଟାଗୁଡ଼ାରେ।
ସେପଟେ ସମସ୍ୟା ବିଷୟରେ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ତ ଆମର ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଷ୍ଟାର୍ଟ ହେଇଗଲାଣି। ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଲୁଣୁ ଲୋ ଲେଭେଲ୍ ଅଫିସିଆଲ୍ସକୁ। ପ୍ରାୟୋରିଟି ବେସିସ୍ରେ ସବୁ ଟ୍ୟୁବୱେଲ୍ ଗୁଡ଼ାକ 100% ଚେକ୍, ମାନେ ଚେକିଂ ହେବ, ତା'ର ଫଙ୍କସନାଲିଟିକୁ ଚେକ୍ କରାହେବ। ତ ଯଦି କିଛି ତ୍ରୁଟି ଅଛି, ଆମେ ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରୁଛୁ। ନାଇଁ, ସେମିତି ତ କିଛି ଆମ ପାଖକୁ ଆସିନି। ଆପଣ ଏବେ ସମସ୍ୟା ଧରିକି ଆସୁଛନ୍ତି, ଆମେ ତାକୁ ଇମିଡ଼ିଏଟଲି ଫିଲ୍ଡ ଇନକ୍ୱାରି କରିକି ତାକୁ ରିଜଲ୍ଭ କରୁଛୁ।
ସ୍ୱାଭିମାନ ଅଞ୍ଚଳର ପାପରମେଟଲାର ତୋଟାଗୁଡ଼ା ଗାଁ, ଯେଉଁଟାରେ କି ସରକାର ଏଇ ଗାଁର ବିଭିନ୍ନ ପ୍ରକାର ଉନ୍ନତି କରିଥିବାର ଡିଣ୍ଡିମ ପିଟୁଥିବା ବେଳେ ତା'ର ନଗ୍ନ ଚିତ୍ର ଏଠାରେ ସ୍ପଷ୍ଟ ଦେଖାଯାଉଛି। ଗାଁର ଲୋକମାନଙ୍କ କହିବା ଅନୁସାରେ ଏଇ ଗାଁର ଲୋକମାନଙ୍କ ପାଇଁ ତିନୋଟି ବୋରୱେଲ୍ କରାଯାଇଥିଲେ ମଧ୍ୟ ସେମାନଙ୍କ ବୋରୱେଲ୍ରୁ ପାଣି ବାହାରୁନି। ଯେଉଁଠୁ ଏମାନେ ପିଉଛନ୍ତି ଚୁଆଁ ପାଣି, ସେଇ ଚୁଆଁ ପାଣି ଯେଉଁଠୁ ପାଣିରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ି ରହିଛି, ସେଇ ପାଣି ନେଇ ପିଉଥିବା ଆମ ନଜରକୁ ଆସିଛି। ଲୋକମାନଙ୍କ କହିବା ହେଉଛି, ସେମାନେ ଏ ବାବଦରେ ବିଡ଼ିଓଙ୍କୁ ଏବଂ ସରପଞ୍ଚଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହୋଇପାରୁନି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ତୋଟାଗୁଡ଼ା ଗାଁରୁ ପଞ୍ଚାନନ ଦାସ, ଇଟିଭି ଭାରତ।